Hello everyone, welcome to my channel Cook by Art। ଆଜି ମୁଇଁ ବନାମି ଭଲଭଦ୍ରିଆ ଶାଗ। ସେଥିଲାଗି ମୋତେ ଦରକାର କଖାରୁ ବଡ଼ି, ଉଇଲ୍, ନୁନ୍, ମିର୍ଚା, ସୋରଷୋ ଆଉ ମୁଗଫଲି ବଟା। ପହଲା ଆମେ ବଡ଼ିକେ ଗୁଣ୍ଡ କରିଦେମା। ବହୁତ ନରମ ଅଛେ, ସେଥିଲାଗି ହାତେ ବି ଗୁଣ୍ଡ ହେଇଯାଉଛେ। ଏବେ ମୁଇଁ ମୁଗଫଲିକେ ଛଡ଼େଇ ଦେଇଛେଁ। ଏବେ ମୁଗଫଲିକେ ବାଟିଦେମି। ବାଟିକରି ପେଷ୍ଟ ରେଡ଼ି ହେଲା। ଶାଗ କାଟି ଦେଇଛେଁ। ଏବେ ଶାଗକେ ଧୋଇଦେମି ଭଲ୍ କରି। ଆଉ ଏବେ ଦେଖୁନ୍, ଏଥିର୍ଲାଗି ସବୁ ଦରକାର। ଏବେ କରେଇରେ ତେଲ ଦେଇଦେଲି, ସୋରଷ, ମିର୍ଚା ଆଉ ଉଇଲ୍କେ ଭାଜିଦେମି। ତାପରେ ସେଥିରେ ବଡ଼ି ଦେଇକରି ଏବେ ମୁଇଁ ଶାଗକେ ଯେନ୍ ଧୋଇଥିଲି ସେଟାକେ ଚିପି ଚିପି ଲଗେଇଦେମି। ହଁ, ଲଗେଇଦେଲା ପରେ ଏବେ ଟିକେ ଘାଣ୍ଟି ଦେମି। ଏବେ ସେଥିରେ ମୁଇଁ ଟିକେ ନୁନ୍ ଦେଇଦେମି। ନୁନ୍ ଦେଇଦେଲି, ଆପଣମାନେ ନିଜର ହିସାବେ ନୁନ୍ ଲଗେଇକରି ଖାଇବେ। ଏବେ ମୁଇଁ ଯେନ୍ ମୁଗଫଲି ବଟା ରଖିଥିଲି, ସେ ପେଷ୍ଟକେ ଶାଗରେ ଦେଇଦେମି। ଭଲ୍ କରି ଭଲ୍ କରି ଏବେ ଏଇଟାକେ ଘାଣ୍ଟି ଦେବେ। ଆଉ ବେଶୀ ବେଲ୍ ନି ବସାବେ, 10 ମିନିଟ୍ ନ ବସାବେ। ଏଇଟା ଏବେ ହେଇଗଲା। ଏବେ ଏଇଟାକେ କାଢ଼ବେ ଆର୍ ଭଲ୍ କରି ଏଇଟା ଭଲ୍ ଲାଗ୍ବା, ଭାତ ସାଙ୍ଗେ ଖାଇବେ। ଗରମ ଗରମ ଖାଇବେ, ବେଶୀ ଭଲ୍ ଲାଗ୍ବା। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.